ଓଡ଼ିଶା ପାଇଁ ବିଜେପି ପ୍ରସ୍ତୁତ କରିଥିବା ଇସ୍ତାହାରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ସଭାରେ ଏହାକୁ ନେଇ ରାଜ୍ୟ ବିଜେପି ଟିମ୍କୁ ଧନ୍ୟବାଦ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଆଜି ସମ୍ବଲପୁରରେ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ ଶୀର୍ଷକରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଆଟାକ୍ କରିବା ସହ ବିଜେପି ସଂକଳ୍ପ ପତ୍ରକୁ ସମ୍ବଲପୁରବାସୀଙ୍କ ଆଗରେ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପିର ଇସ୍ତାହାରକୁ ମିଛ ଇସ୍ତାହାର କହି ପାଲଟା ଆଟାକ୍ କରିଛି ବିଜେଡି।
3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ।
ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି, ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି।
ଜୋର ଧରିଲା ଇସ୍ତାହାର ପଲିଟିକ୍ସ। ସମ୍ବଲପୁରରେ ବିଜେପିର ଇସ୍ତାହାର କଥା କହି ରାଜ୍ୟ ସରକାରଙ୍କୁ ଆଟାକ୍ କଲେ ଧର୍ମେନ୍ଦ୍ର। ସେପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପିର ଇସ୍ତାହାରକୁ ମିଛ ଇସ୍ତାହାର କହି କାଉଣ୍ଟର ଆଟାକ୍ କରିଛି ବିଜେଡି। ଆଜି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହେବ। ଦୁଇଥର ପଦ୍ମ ଦୁଇ ଗୁଣା ବିକାଶର ନାରା ଦେଇଥିଲେ ଧର୍ମେନ୍ଦ୍ର। ସମ୍ବଲପୁରବାସୀଙ୍କ ଆଗରେ ଦଳର ସଂକଳ୍ପ ପତ୍ରକୁ ରଖିବା ସହ ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଆଟାକ୍ କରିଥିଲେ। କହିଥିଲେ, ବିଜେପି ସରକାର ଆସିଲେ ଧାନ ସଂଗ୍ରହର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ଓଡ଼ିଶାରେ ଲାଗୁ ହେବ ଛତିଶଗଡ଼ ମଡେଲ। ଚାଷୀଙ୍କୁ ବୋନସ୍ ଦିଆଯିବ। ସମ୍ବଲପୁରର ଟେକ୍ସଟାଇଲକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଗରିବଙ୍କୁ ଘର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି, ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସେବା, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯିବ। ସମ୍ବଲପୁରକୁ ଫୁଡ୍ ପ୍ରୋସେସିଂ ୟୁନିଟ୍ର ହବ୍ କରାଯିବ।
ୟାକୁ ବି ଲୋକାର୍ପିତ କରାଯାଇଛି।
ପଶ୍ଚିମ ଓଡ଼ିଶାରେ କରାଯିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ।
ଏଠି
ବିଜେପି ସରକାର ଆସିଲେ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ଲାଗୁ ହେବ। ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସାମ୍ବାଦିକମାନଙ୍କ ପାଇଁ ରହିଥିବା ପ୍ରତିବନ୍ଧକକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ ଓଡ଼ିଶାରେ ବିଜେପି ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ତୃତୀୟ କଥା କହିଛୁ ଆମେ, ଟୋକନ କଟନୀ ଛଟନୀ ନାଁରେ ଯେଉଁ କୃଷକମାନଙ୍କୁ ହଇରାଣ କରାଯାଉଛି, ଶୋଷଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଓଡ଼ିଶାରେ ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ରହୁ, ଆଉ 15 ଲକ୍ଷ ନୂଆ ଘର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଉପଲବ୍ଧ କରିବୁ। ଇଏ ଭାରତବର୍ଷର ଅନେକ ରାଜ୍ୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପେନସନର ବି ବ୍ୟବସ୍ଥା ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଆସିଲେ ପେନସନର ବ୍ୟବସ୍ଥାକୁ ବି ଏଇଠି ଆଗାମୀ ଦିନକୁ ଏଠିକାର ଆବଶ୍ୟକତାକୁ ଦେଖିକି କରାଯିବ।
ଦଳୀୟ ଇସ୍ତାହାରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ମୋଦି ଗ୍ୟାରେଣ୍ଟି ବୋଲି କହିଥିଲେ ଧର୍ମେନ୍ଦ୍ର। ଆଉ ଏପଟେ ବିଜେପି ଇସ୍ତାହାରକୁ ମିଛ ଇସ୍ତାହାର କହି ଟାର୍ଗେଟ କରିଥିଲା ବିଜେଡି। ବିଜେପି ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଏ ତାହା ପାଳନ କରେନି। ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି ହେଉଛି ନା କାମ କରିବି ନା କରେଇଦେବି। କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ଏଭଳି ଇସ୍ତାହାର କରିଛି ବିଜେପି। 2014 ନିର୍ବାଚନୀ ଇସ୍ତାହାରରେ ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ ବୋଲି କହିଥିଲେ। ହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଚାଷୀଙ୍କ ଆୟ ଦ୍ୱିଗୁଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଲା କି? ଧାନର ଏମ୍ଏସ୍ପି 3100 ଟଙ୍କା କରିବାକୁ କହିଛନ୍ତି, ହେଲେ ବିଜେପି ଶାସିତ କେଉଁ ରାଜ୍ୟରେ ଧାନର ଏମ୍ଏସ୍ପି 3100 ଟଙ୍କା କରିଛନ୍ତି କି? ବିଧାନସଭା କମିଟି ଦିଲ୍ଲୀ ଗଲେ, ହେଲେ ବିଜେପି ନେତା ଦେଖାଦେଲେନି। 2014ରେ କହିଥିଲେ 2 କୋଟି ଚାକିରି ଦେବୁ, ଗରିବଙ୍କୁ ଘର ଦେବୁ, ହେଲେ କିଛି ଦେଲେନି। ଇଣ୍ଟରନେଟ୍ ନାହିଁ, ବ୍ୟାଙ୍କ ସଂଯୋଗୀକରଣ ନାହିଁ, କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଉଠାଇଲେ ନାହିଁ, 162ଟି ଆଦିବାସୀ ସମ୍ପ୍ରଦାୟମାନଙ୍କୁ ମାନ୍ୟତା ଦେଲେ ନାହିଁ। ଏମିତି ଅନେକ ଉଦାହରଣ ଦେଇ ବିଜେପି ମିଛ ଇସ୍ତାହାର ଦେଇଛି ବୋଲି ଅଭିଯୋଗ କରିଛି ବିଜେଡି।
2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା ତାଙ୍କ ମନରେ ଯେଉଁ ମିଛ ଅଛି ସେଇଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କ'ଣ? ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା କହିଥିଲେ ନା ନାହିଁ? କହିଥିଲେ ନା ନାହିଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା।
ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା, କରିବେ? କରିବେ ନାହିଁ। ତାଙ୍କ
2014 ହଉ, 2019 ହଉ କିମ୍ବା 2024 ହଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ନାହିଁ। ସୋ ସେମାନେ ଯେଉଁ କଥାଟି ଭାବନ୍ତି, ଯେଉଁ କଥାଟି ଇମ୍ପ୍ଲିମେଣ୍ଟ କରିବେ ବୋଲି ମାନିଫେଷ୍ଟୋରେ ରଖନ୍ତି, ଆଉ ତାପରେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଏସବୁ ଦୁଇଟି ଯାକ ଗୋଟିଏ ମୁଦ୍ରାର ଅଲଗା ଅଲଗା ଦିଗ ହେଇଯାଉଛି। ତ ଆମେ ଗୋଟିଏ ଡକୁମେଣ୍ଟ ଆଜି ତିଆରି କରିଛୁ, ଯାହା ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବୁ, ଯାହାର ନାଁ ରହିଛି ମିଛ ମ୍ୟାନିଫେଷ୍ଟୋ।
ନିର୍ବାଚନୀ ପ୍ରଚାର ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଉଥିବା ବେଳେ ଏବେ ଇସ୍ତାହାରକୁ ନେଇ ଦୁଇ ଦଳର ନେତାଙ୍କ ଭିତରେ ଜୋର ଧରିଛି ଆଟାକ୍ କାଉଣ୍ଟର ଆଟାକ୍ର ପର୍ବ। Bureau report, news 7।